ଢେଙ୍କାନାଳ ଟାଉନ ଥାନା ପକ୍ଷରୁ ଡକାୟତି ଘଟଣାରେ ୬ ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଜିଲ୍ଲା ପୋଲିସର ଟାଉନ ଥାନା ପକ୍ଷରୁ ଏକ ଡକାୟତ ଘଟଣାରେ ୬ ଜଣଙ୍କୁ ଗିରଫ କରାଯାଇଛି। ଟାଉନ ଥାନା ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତ 10 ତାରିଖରେ ୩ ଜଣ ଯୁବକ ୫୫ ନମ୍ବର ଜାତୀୟ ରାଜପଥର କଣ୍ଟାନଳୀ ବାଇପାସ୍ ନିକଟର ଜଣଙ୍କ ଘରୁ ସୁନା ଚେନ୍ ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ଲୁଟି ନେଇଥିଲେ। ଏନେଇ ଏକ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଥିଲା। ଏହି ତଦନ୍ତ ପରେ ୩ ଜଣ ଅପରାଧୀଙ୍କ ମଧ୍ୟରୁ ୨ ଜଣଙ୍କୁ ଗିରଫ କରାଯିବା ସହ ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ବିଭିନ୍ନ ଚୋରି ସାମଗ୍ରୀ ଯଥା ଅଳଙ୍କାର, ମୋବାଇଲ ଆଦି ସହିତ ନଗଦ ୭୬୦୦ ଟଙ୍କା ଜବତ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି।
ପାଇଁକା ସବୁ ପ୍ରକାର ପରିଚର୍ଚ୍ଚା ଚାଲିଛି। ଇଏ ହେଲା ତାର ଗୋଟେ ପ୍ରତିଫଳନ।
ଆଚ୍ଛା, ଏଇ ସବୁ ଜିନିଷ ଧରା ପଡ଼ିଥିଲା କୋଉ ଜାଗାରେ ଢେଙ୍କାନାଳ?
ଶୁଣନ୍ତୁ, ସେଗୁଡ଼ାକ ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ସେଗୁଡ଼ାକ ବର୍ତ୍ତମାନ ଡିସକ୍ଲୋଜ୍ କରିଦେଲେ ଟିକେ ଆମକୁ ତଦନ୍ତରେ ଅସୁବିଧା ହେବ।